ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍। ମାହାଙ୍ଗା ଗଣହତ୍ୟା ମାମଲା, ପୋଲିସକୁ ଡେମୋ ଦେଖାଇଲା ଅଭିଯୁକ୍ତ ଶିବ ସାହୁ। କ୍ରାଇମ୍ ସ୍ପଟରୁ ମିଳିଲା ମାରଣାସ୍ତ୍ର। ନୟାଗଡ଼ ସମେତ 4 ଜିଲ୍ଲାରେ ଭୂକମ୍ପ ଅନୁଭୂତ, ଥରିଲା ଘରଦ୍ୱାର। ରିକ୍ଟର ସ୍କେଲରେ ତୀବ୍ରତା 3.5। ରାଜସ୍ଥାନ ଯୋଧପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରଲରକୁ ପିଟିଲା ବୋଲେରୋ, ଚାଲିଗଲା ପରିବାରର 6 ଜୀବନ। ରାଜଧାନୀରୁ 202 ଗ୍ରାମ କୋକେନ୍ ଜବତ ମାମଲା, 2023 ହକି ବିଶ୍ୱକପ୍ ପାଇଁ ରେଡି ହେଉଥିଲା ମାର୍କେଟ, ବିଦେଶୀଙ୍କୁ ବିକିଥାନ୍ତେ କୋକେନ୍। ନାଟୋରେ ନ ମିଶିବାକୁ ଚେତାବନୀ ଦେଲା ରୁଷ। ଫିନଲାଣ୍ଡ ଓ ସ୍ୱିଡେନକୁ ଖୋଲାଖୋଲି ଧମକ, ନାଟୋରେ ମିଶିଲେ ଭୋଗିବ ପରିଣାମ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମାହାଙ୍ଗା ଗଣହତ୍ୟା ମାମଲାରେ ଆଜି ପୋଲିସକୁ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ ସାନ ଭାଇ ଶିବ ସାହୁ। ସେ କେମିତି 5 ଜଣଙ୍କୁ ହତ୍ୟା କଲେ ତାକୁ ପୋଲିସ ଆଗରେ ଗୋଟି ଗୋଟି କରି ଦେଖାଇଛନ୍ତି ଅଭିଯୁକ୍ତ। ଠୋସ୍ ପ୍ରମାଣ ପାଇବା ପାଇଁ ଆଜି ଅଭିଯୁକ୍ତକୁ ହତ୍ୟାକାଣ୍ଡ ସ୍ଥଳକୁ ନେଇଥିଲା ପୋଲିସ। ସେ କେମିତି ହତ୍ୟା କଲେ, କେଉଁଥିରେ ହତ୍ୟା କଲେ, କାହା ପରେ କାହାକୁ ହତ୍ୟା କଲେ, ଗୋଟି ଗୋଟି କରି ପୋଲିସକୁ ଦେଖାଇଛନ୍ତି ଅଭିଯୁକ୍ତ। ଆଜି କଡ଼ା ସୁରକ୍ଷା ଭିତରେ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟ କୁସୁପୁର ଗାଁକୁ ଅଣାଯାଇଥିଲା। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ସିନ୍ ରିକ୍ରିଏସନ ବେଳେ ଏସ୍ପି, ଏସ୍ଡିପିଓ ଓ ମାହାଙ୍ଗା ଥାନା ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। କ୍ରାଇମ୍ ସ୍ପଟରେ କିଛି ମାରଣାସ୍ତ୍ର ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତ ଶିବକୁ 3 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି। ଆଜି ରିମାଣ୍ଡର ଦ୍ୱିତୀୟ ଦିନ। ଆଜି ନୟାଗଡ଼ ସମେତ 4 ଜିଲ୍ଲାରେ ଭୂକମ୍ପ ଅନୁଭୂତ ହୋଇଛି। 5 ସେକେଣ୍ଡ ମଧ୍ୟରେ ଦୁଇଥର ଅନୁଭୂତ ହୋଇଛି। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଘରଦ୍ୱାର ଥରିବାରୁ ଲୋକମାନେ ଭୟଭୀତ ହୋଇ ବାହାରକୁ ବାହାରି ଆସିଥିଲେ। ନୟାଗଡ଼ ସମେତ ଗଞ୍ଜାମ, ଫୁଲବାଣୀ ଓ ବୌଦ୍ଧ ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜି ସକାଳ 11:19ରେ କିଛି ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.5 ରହିଥିଲା। ନୟାଗଡ଼ ଓ ଗଞ୍ଜାମର ମଧ୍ୟବର୍ତ୍ତୀ ଅଞ୍ଚଳ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ସୂଚନା ଦିଆଯାଇଛି। ରାଜସ୍ଥାନ ଯୋଧପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ରାତି 12ଟା ବେଳେ ଏକ ସଡ଼କ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପରିବାରର ଲୋକେ କୁଳଦେବୀ ଦର୍ଶନ କରି ଏକ ବୋଲେରୋରେ ଫେରୁଥିବା ବେଳେ ଏକ ଟ୍ରଲରକୁ ପଛପଟୁ ଧକ୍କା ଦେଇଥିଲା ବୋଲେରୋ, ଯେଉଁଥିରେ ଗାଡ଼ିରେ ଥିବା 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ଅଛନ୍ତି। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣା ସମ୍ପର୍କରେ ସୂଚନା ପାଇଁ ବିଲଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ରାଜଧାନୀରୁ 202 ଗ୍ରାମ କୋକେନ୍ ଜବତ ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ତାଜୁବ କରିଛି। 2023 ବିଶ୍ୱକପ୍ ବେଳେ କୋକେନ୍ ବିକିବା ପାଇଁ ଏବେଠାରୁ ମାର୍କେଟ ପ୍ରସ୍ତୁତ ହେଉଥିଲା। ବିଦେଶୀ ଦର୍ଶକଙ୍କୁ କୋକେନ୍ ବିକ୍ରି କରିବା ପାଇଁ ମାଷ୍ଟର ମାଇଣ୍ଡ ରବି ଯୋଜନା ପ୍ରସ୍ତୁତ କରିଥିଲା। ବିଦେଶୀ ଦର୍ଶକ ଓ ଖେଳାଳି ରହୁଥିବା ତାରକା ହୋଟେଲ ସହ ଯୋଗାଯୋଗ କରି ମାଲ ବିକ୍ରି ହୋଇଥାନ୍ତା। ରବିର ବିଗ୍ ବସ୍ ଦିଲ୍ଲୀର ତୁର୍କମାନ ଗେଟ୍ରେ ରହୁଛି, ସେଠାରୁ ଓଡ଼ିଶାକୁ ସପ୍ଲାଏ ହେଉଛି କୋକେନ୍। 2010ରେ କମନୱେଲ୍ଥ ଗେମ୍ ବେଳେ କୋକେନ୍ ବ୍ୟବସାୟ ଆରମ୍ଭ କରିଥିଲା ରବି। ରାଜସ୍ଥାନରେ ଚଳାଉଥିଲା ହୋଟେଲ ବ୍ୟବସାୟ, ଦିଲ୍ଲୀରେ ଚଳାଉଥିଲା ଟ୍ରାଭେଲ ବ୍ୟବସାୟ। ରବିଠାରୁ ଜବତ ହୋଇଛି south Africa note. Cocaine KG ପିଛା 3 କୋଟିରୁ 7 କୋଟିରେ ବିକ୍ରି କରୁଥିଲା ରବି। ଏହାସହ ରବି ଓ ସନିଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଉଛି। ଗତକାଲି ଜାଭିୟର ଛକ ନିକଟରୁ 2 କୋକେନ୍ ବ୍ୟବସାୟୀଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଫ୍ରି ଫାୟାର ଗେମ୍କୁ ନେଇ କୋରାପୁଟରେ ଅଭାବନୀୟ ଘଟଣା ଘଟିଛି। ଗେମ୍ ଖେଳିବାକୁ ନେଇ 2 ଜଣ ସାଙ୍ଗ ମିଶି ଜଣେ ସାଙ୍ଗକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। 3 ସାଙ୍ଗ ମିଶିକି ଖେଳିବାକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ଖେଳିବାକୁ ମୋବାଇଲ ନ ଦେବାରୁ ଜଣେ ସାଙ୍ଗକୁ ପଥରରେ ଛେଚି ହତ୍ୟା କରିଛନ୍ତି 2 ସାଙ୍ଗ। କୋରାପୁଟ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ମସିପୁଟ ଗାଁରେ ଏଭଳି ଅଭାବନୀୟ କାଣ୍ଡ ହୋଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଉଛି। ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ବିଶେଷ କରି ରାସ୍ତାଘାଟ, ପୋଲ ନିର୍ମାଣ, ଗମନାଗମନ ସୁବିଧା, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ଜଳସେଚନ ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପ୍ରକଳ୍ପ ନିର୍ଦ୍ଦେଶକ, ବନଖଣ୍ଡୀୟ ଅଧିକାରୀଙ୍କ ସମେତ ବିଭିନ୍ନ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ୟୁକ୍ରେନ ଓ ରୁଷ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ 50 ଦିନରୁ ଅଧିକ ଦିନ ବିତି ଯାଇଥିବା ବେଳେ ବନ୍ଦ ହେଉନି ଯୁଦ୍ଧ। ସେପଟେ ୟୁକ୍ରେନ ପରେ ଏବେ ସ୍ୱିଡେନ ଓ ଫିନଲାଣ୍ଡକୁ ଚେତାବନୀ ଦେଇଛି ରୁଷ। ଫିନଲାଣ୍ଡ ଓ ସ୍ୱିଡେନ ଯଦି ନାଟୋରେ ସାମିଲ ହୁଅନ୍ତି, ତାହେଲେ ସେମାନଙ୍କୁ ପରିଣାମ ଭୋଗିବାକୁ ପଡ଼ିବ ବୋଲି ରୁଷ କହିଛି। ସେହିଭଳି ୟୁକ୍ରେନକୁ କୌଣସି ଦେଶ ସାହାଯ୍ୟ କରନ୍ତି, ତେବେ ସେ ଦେଶକୁ ବର୍ବାଦ କରିଦିଆଯିବ ବୋଲି ରୁଷ କହିଛି। ସେ ଦେଶର ଯାନବାହନ, ଅସ୍ତ୍ରଶସ୍ତ୍ର ନଷ୍ଟ କରିଦିଆଯିବ ବୋଲି ପୁତିନ ଧମକ ଦେଇଛନ୍ତି। ସେପଟେ ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେ ଶୋଏଗୁ ହୃଦଘାତର ଶିକାର ହୋଇଛନ୍ତି। ଏଥିପାଇଁ ତାଙ୍କୁ କିଛି ଦିନ ଦେଖିବା ପାଇଁ ମିଳିନଥିଲା। ୟୁକ୍ରେନରେ ହୋଇଥିବା କ୍ଷୟକ୍ଷତି ପାଇଁ ପୁତିନ ଓ ସର୍ଗେଙ୍କ ମଧ୍ୟରେ ମତଭେଦ ହୋଇଥିଲା, ଯାହାକୁ ନେଇ ସର୍ଗେଙ୍କ ହୃଦଘାତ ହୋଇଥିବା କୁହାଯାଉଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।